ହେଡଲାଇନ୍ସ ରହିଛି ବିଜୁ ବାବୁଙ୍କୁ ନେଇ। ବିଜୁ ବାବୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। କହିଛନ୍ତି ଯେ ବିଜୁ ବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ରନାୟକ ରହିଛନ୍ତି ଏବଂ ରହିବେ ମଧ୍ୟ। ବିଜେଡି କହିଲା ଦୁବେ ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ବିଜେପି କହିଲା ଦୁବେ କ୍ଷମା ମାଗି ସାରିଛନ୍ତି, ବିବାଦ ଆଗକୁ ବଢ଼ାଇବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ପ୍ରଶଂସା କରିଛନ୍ତି ମୋଦି। ବିଜୁ କେବଳ ଓଡ଼ିଶା ନୁହଁ, ସାରା ଭାରତର ଗର୍ବ ଏବଂ ଗୌରବ ମଧ୍ୟ। ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବେଗପୂର୍ଣ୍ଣ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 4 ପୃଷ୍ଠାର ଲମ୍ବା ଚିଠି, ଓଡ଼ିଶାକୁ ସଭ୍ୟତାଗତ ଐତିହ୍ୟ ଭାବରେ ବର୍ଣ୍ଣନା। ଭୟାବହ ମୋଡ଼ରେ ଇରାନ ଯୁଦ୍ଧ, ବଦଲା ନେବାକୁ ରଣନୀତି ବଦଳାଇଛି ତେହେରାନ। ପେଜେସ୍କିଆନକୁ ହଟାଇ ଶାସନ କ୍ଷମତା ହାତକୁ ନେଇଛି ଆଇଆରଜିସି। କ୍ଷମତା ହାତକୁ ନେବା ମାତ୍ରେ ଆମେରିକା ଏବଂ ଟେକ୍ କମ୍ପାନୀକୁ ଚେତାବନୀ ମିଳିଛି। ସେପଟେ 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଛାଡ଼ିବା ସଂକେତ ଦେଇ ଚିନ୍ତା ବଢ଼ାଇଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର ଦେଖିବା, ଦେଶରେ ଓରାକଲରୁ 12,000 କର୍ମଚାରୀ ବିଦା ହୋଇଛନ୍ତି। ଅନେକ କର୍ମଚାରୀଙ୍କ ପାଖକୁ ମଙ୍ଗଳବାର ସକାଳୁ ହଠାତ୍ ଇମେଲ୍ ଆସିଥିଲା। ମ୍ୟାନେଜର ଏବଂ ଏଚ୍ଆର୍ଙ୍କ ସହିତ କଥା ହେବା ପୂର୍ବରୁ ହିଁ ଅଫିସ୍ ସିଷ୍ଟମ ବନ୍ଦ ହୋଇଗଲା। ଆସନ୍ତା ମାସରେ ହୋଇପାରେ ଆଉ ଏକ ପର୍ଯ୍ୟାୟର ଛଟେଇ। ଏବଂ ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ତାତି ବଢ଼ିବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 2 ଦିନ ଭିତରେ 4ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ଅଛି। 4 ଦିନ ପରେ ଖସିବ 3 ଡିଗ୍ରୀ, ଗୁଳୁଗୁଳିରେ ସିଝିବ ଦକ୍ଷିଣ ଓଡ଼ିଶା। ସେପଟେ କୋରାପୁଟ ଲମତାପୁଟରେ କାଳବୈଶାଖୀର ତାଣ୍ଡବ, ବିରାଟ କାୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି।